ହ୍ୟାଲୋ ପିଲାମାନେ, welcome to Sipun Online High School class. ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି ଏମ୍ଆଇଏଲ୍ ଓଡ଼ିଆର ସେଟ୍ 1, ମାନେ SA 2 ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ା 50ଟା ସେଟ୍ 1 ଡିସ୍କସନ୍ କରିଥିଲି। ଏବେ ମୁଁ ସେଟ୍ 2 ଡିସ୍କସନ୍ କରିବି ତୁମମାନଙ୍କ ପାଇଁ। ଯେଉଁମାନେ ବି ପୂର୍ବ ଭିଡ଼ିଓ ନ ଦେଖିଛ, ତଳେ ଡିସ୍କ୍ରିପ୍ସନ୍ରେ ଯାଇକି ଲିଙ୍କ୍ ଅଛି, ଦେଖିନିଅ ଜଲ୍ଦି ଜଲ୍ଦି। ସେଇଟା ଦେଖିଲେ ହିଁ ଏଇଟା ବୁଝିପାରିବ। ସେଟ୍ 2 ପିଲାମାନେ, 16ଟି ସେଟ୍ ଅଛି ପ୍ରତ୍ୟେକ ସବଜେକ୍ଟରେ, ଓଡ଼ିଆ, ଇଂଲିଶ, ଗଣିତ ସବୁଥିରେ। ମୁଁ ଆଗ ଏମ୍ଆଇଏଲ୍ର ସବୁ ସାରିବି 16ଟି ଯାକ, ତାପରେ ଅଲଗା ସବଜେକ୍ଟକୁ ଯିବା। ପିଲାମାନେ, ମଝିରେ ମଝିରେ ମୁଁ ଅଲଗା ସବଜେକ୍ଟ ପଢ଼େଇବି। ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅ, କାହିଁକିନା ଯେତେବେଳେ ବି ମୁଁ କ୍ଲାସ୍ କରିବି ତୁମେମାନେ ଜାଣିପାରିବନି, ସେଥିପାଇଁ କହୁଛି। ଦେଖିବା। ହଁ ପିଲାମାନେ, ସାଙ୍ଗମାନଙ୍କ ପାଖକୁ ବି ସେୟାର କରିବ ଭିଡ଼ିଓ। ଦେଖିବା, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? କାହାକୁ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା ଶୁକୁ। 2 ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? କେବେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, 1909। ମନ ଦେଇକି ଦେଖ ପିଲାମାନେ, ଯେଉଁଟା ବି ନ ବୁଝିପାରିବ ମୋତେ ତଳେ କମେଣ୍ଟ ସେକ୍ସନରେ ଜଣେଇବ। ଅପସନ୍ ଡି, ସରି, 3 ନମ୍ବର ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଆତ୍ମଚରିତ। ନେକ୍ସଟ 4 ନମ୍ବର, ଭକ୍ତକବି ମଧୁସୂଦନ ରାଓଙ୍କ ସାହିତ୍ୟର ବୈଶିଷ୍ଟ୍ୟତା କେଉଁଟି? କେଉଁଟା? ଏଇ ଚାରିଟା ଭିତରୁ କେଉଁଟା? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସବୁଗୁଡ଼ିକ, ମାନେ ଏଇ ସବୁଗୁଡ଼ିକ ହେବ। ନେକ୍ସଟ 5 ନମ୍ବର ଦେଖିବା। କେଉଁ ସ୍ଥାନରୁ ସତୀ ସୀତାଙ୍କୁ ଠାବ କରିବାକୁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ରର ପାର ହୋଇଯାଇଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? Option D, Kanyakumari. Next 6 number, ବିବେକାନନ୍ଦଙ୍କ ଶକ୍ତିର ଉତ୍ସ କ'ଣ ଥିଲା ବୋଲି ଗୁଜୁରାଟୀ ପଣ୍ଡିତମାନେ ମତବ୍ୟକ୍ତ କରିଥିଲେ? ଚକ୍ଷୁର ମୋହିନ ଶକ୍ତି। ନେକ୍ସଟ 7 ନମ୍ବର ଦେଖିବା। କନ୍ୟାକୁମାରୀଠାରେ କାହାର ଚରଣ ବନ୍ଦନା କରି ବିବେକାନନ୍ଦ ବହୁ ସମ୍ଭାବନାମୟ ବିଦେଶ ଯାତ୍ରା କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ? କ'ଣ? ଜଗଦମ୍ବା। କ'ଣ ହେବ ପିଲାମାନେ? ଜଗଦମ୍ବା ହେବ, ଅପସନ୍ ସି ହେବ। 8 ନମ୍ବର ଦେଖିବା। ଜନ୍ମଭୂମି ମଥୁରା ତ୍ୟାଗ କରି ଶ୍ରୀକୃଷ୍ଣ କେଉଁଠାରେ ଏକ କ'ଣ ନିରଙ୍କୁଶ ସମାଜ ସ୍ଥାପନ କରିଥିଲେ? ଦ୍ୱାରକା, ଅପସନ୍ ଏ ହେବ। ନେକ୍ସଟ 9 ନମ୍ବର ଦେଖିବା। କନିକା ମେଳି ଉପରେ ଲକ୍ଷ୍ମୀକାନ୍ତଙ୍କ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ନାଟିକା କେଉଁଥିରେ ପ୍ରକାଶ ପାଇଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପ୍ରଜାତନ୍ତ୍ର। ନେକ୍ସଟ 10 ନମ୍ବର ଦେଖିବା। ଗୋପୀନାଥ ସଙ୍ଗୀତ ସମାଜ ହେତୁ ଲକ୍ଷ୍ମୀକାନ୍ତଙ୍କ ନିବିଡ଼ ସମ୍ପର୍କ କେଉଁ ନାଟ ପ୍ରତିଭାଙ୍କ ସହ ହୋଇଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କୃଷ୍ଣପ୍ରସାଦ ବସୁ। ନେକ୍ସଟ 11 ନମ୍ବର ଦେଖିବା। କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ? ଉଷା। 12 ନମ୍ବର ଦେଖିବା। ମଙ୍ଗଳ ଅଇଲା ଉଷା କବିତାଟି କେଉଁ ରାଗ ଉପରେ ଆଧାରିତ? ଆଶାବରୀ। ନେକ୍ସଟ 13 ନମ୍ବର ଦେଖିବା। ଏହି କବିତାରେ କେଉଁ ପ୍ରକୃତିକୁ କେଉଁ ଭାଗରେ ରୂପାୟନ କରିଛନ୍ତି? କନ୍ୟା ଭାବରେ। ନେକ୍ସଟ 14 ନମ୍ବର ଦେଖିବା। ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? ଶ୍ରୀରାମଙ୍କର। ନେକ୍ସଟ 15 ନମ୍ବର, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ? ଉତ୍କଳ ଜନନୀକୁ। ମନ ଦେଇକି ପିଲାମାନେ ଦେଖ, ଯେଉଁଟା ବି ନ ବୁଝିପାରୁଛ ମୋତେ ଜଲ୍ଦି ଜଲ୍ଦି ତଳେ କମେଣ୍ଟ ସେକ୍ସନରେ ଜଣେଇଦିଅ, ମୁଁ ସେଇ ନମ୍ବରଟା ତୁମକୁ ବୁଝେଇବି ନେକ୍ସଟ ଭିଡ଼ିଓରେ। 16 ନମ୍ବର ଦେଖିବା। ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? କ'ଣ? ସବୁଜ ଘାସ। ନେକ୍ସଟ 17 ନମ୍ବର ଦେଖିବା। କବିତା ସର୍ବଂସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? ମାଟି ପାଣି ପବନ। ନେକ୍ସଟ 18 ନମ୍ବର ଦେଖିବା। କ'ଣ? ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କେଉଁପରି ଶବ୍ଦ ହେଉଥିଲା? ଫି ଫିଙ୍କାର। ନେକ୍ସଟ 19 ନମ୍ବର ଦେଖିବା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଅନ୍ତିମରେ କାହାକୁ ସମ୍ବୋଧନ କରିଛନ୍ତି? କାହାକୁ? ପୋତପାଳ। ନେକ୍ସଟ 20 ନମ୍ବର, ଚାରୁ ଶୋଭିତ ବେଶା ଶୂନ୍ୟସ୍ଥାନ ପୂରଣ କର। କ'ଣ? ହାସମୟୀ। ନେକ୍ସଟ 21 ନମ୍ବର ଦେଖିବା। ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ମାଟି କରେଇ। ନେକ୍ସଟ 22 ନମ୍ବର ଦେଖିବା, ତାଳ ଗଛ ଗୁଡ଼ିକ କେଉଁଠାରେ କ'ଣ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇ ରହିଥିଲେ? କ'ଣ? ମଧୁ ତିଆରି ବାଡ଼ିରେ। ନେକ୍ସଟ 23 ନମ୍ବର ଦେଖିବା, କେଉଁ ଉକ୍ତିଟି ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି? ମୋତେ ଯେତେ ମାଠିବୁ ମାଠେ। ପିଲାମାନେ, ମନ ଦେଇକି ଦେଖ। 24 ନମ୍ବର ଦେଖିବା, ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ବାପା ମରିଯାଇଥିଲେ? 11 ବର୍ଷ ହୋଇଥିଲା ବେଳେ। 25 ନମ୍ବର ଦେଖିବା, ନଟବର ବାବୁ ଗାଁକୁ ଯିବା ସମୟରେ ପବନଟା କେଉଁପରି ତାତିଥିଲା? କେଉଁପରି? ତତଲା ଲୁହା କରେଇ ପରି। ନେକ୍ସଟ 26 ନମ୍ବର ଦେଖିବା, ବାପା ମୋତେ ପାଦ ଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି, ଏହା ଧରମା କେତେବେଳେ କହିଛି? ଧରମା ଏଇଟା କେତେବେଳେ କହିଛି ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ସମୁଦ୍ରରେ ଝାସ ଦେବା ପୂର୍ବରୁ, ମାନେ ସମୁଦ୍ରକୁ ଡେଇଁବା ପୂର୍ବରୁ। ନେକ୍ସଟ 27 ନମ୍ବର ଦେଖିବା କ'ଣ ଦେଇଛି। ଛାୟା ମହାଦେବୀ ନରସିଂହ ଦେବଙ୍କୁ କେଉଁ ଅନୁରୋଧ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାକୁ। ନେକ୍ସଟ 28 ନମ୍ବର ଦେଖିବା, ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଉଛି ବୋଲି ଭାର ସମାନ ହୁଏନି, ଏହା କାହାର ଉକ୍ତି? ଏଇଟା କାହାର ଉକ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଧରମାର ଉକ୍ତି। ନେକ୍ସଟ 29 ନମ୍ବର ଦେଖିବା, ଲେଖକ କେତେ ପରିମାଣରେ ଗଣ୍ଡି କାଠ ଗୋଦାମରୁ କିଣିଲେ? କେତେ ପରିମାଣରେ ମାନେ କେତେ ଟଙ୍କାରେ କିଣିଲେ ଗଣ୍ଡି କାଠ ଗୋଦାମରୁ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 2 କ୍ୱିଣ୍ଟାଲ। ନେକ୍ସଟ 30, ଆଧୁନିକ ସମାଜର ଅର୍ଥ ସର୍ବସ୍ୱ ଓ ଶଠମାନଙ୍କ ପ୍ରତି ଗଳ୍ପିକଙ୍କ ଦୃଷ୍ଟିଭଙ୍ଗୀ କିପରି? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଡି, ବ୍ୟଙ୍ଗାତ୍ମକ। ନେକ୍ସଟ 31 ନମ୍ବର ଦେଖିବା, ନଟବାଣୀ ଛନ୍ଦ ଅନ୍ୟ କେଉଁ ନାମରେ ପରିଚିତ? କେଉଁ ନାମରେ ପରିଚିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବିଭାସ କୋଦାର। 32 ନମ୍ବର ଦେଖିବା, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଏଠାରେ କର ପଲ୍ଲବ କେଉଁ ଅଳଙ୍କାରର ଦୃଷ୍ଟାନ୍ତ? ଏଟା କେଉଁ ଅଳଙ୍କାର? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ରୂପକ ଅଳଙ୍କାର। 33 ନମ୍ବର ଦେଖିବା, କ୍ଷେପଣୀ କ୍ଷେପଣେ ତୋହର ସଲିଳେ କ'ଣ ହୀରକର ଉତ୍ସ ଉଠିଲା ସଲିଳେ, ଏଠାରେ କେଉଁ ଅଳଙ୍କାର ହୋଇଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯମକ। ନେକ୍ସଟ 34 ନମ୍ବର, ବାକ୍ୟ ବା ଚରଣ ମଧ୍ୟରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଶ୍ଲେଷ। ନେକ୍ସଟ 35 ନମ୍ବର ଦେଖିବା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କ'ଣ ଉର୍ଦ୍ଧତାଂଶଟି କେଉଁ ଛନ୍ଦରେ ଲିଖିତ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ହେବ? ଅପସନ୍ ସି ହେବ, ଗୁଜ୍ଜରୀ। ନେକ୍ସଟ 36 ନମ୍ବର ଦେଖିବା କ'ଣ, ଭୈରବ ଆରବେ ରୋବା ଦେଇ ଲମ୍ଫ ଜନମାଏ ଜନମସନେ ସକର୍ମ୍ପ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଟା କେଉଁ ଅଳଙ୍କାର ପ୍ରଯୁକ୍ତ? ଅନୁପ୍ରାସ। ନେକ୍ସଟ 37 ନମ୍ବର, ଅନୁବାଦର ଆକ୍ଷରିକ ଅର୍ଥ କ'ଣ? ଅନୁବାଦର ଆକ୍ଷରିକ ଅର୍ଥ କ'ଣ? ପରେ କରିବା। ନେକ୍ସଟ, ରାଧାନାଥଙ୍କ ଦ୍ୱାରା ଚିଲିକା ରଚିତ, ଏହା କେଉଁ ବାଚ୍ୟରେ ରଚିତ? କେଉଁ ବାଚ୍ୟରେ ରହିଛି ଏଇଟା? କ'ଣ? କର୍ମବାଚ୍ୟ। 39, ସମସ୍ତେ ଖାଇସାରିଲେଣି, ଏହା କି ପ୍ରକାର ବାଚ୍ୟ? ଏଇଟା କି ପ୍ରକାର ବାଚ୍ୟ? କର୍ତ୍ତୃବାଚ୍ୟ। 40, ଗୋଟିଏ ଦୀର୍ଘ ବାକ୍ୟକୁ କାହା ସାହାଯ୍ୟରେ ସଂକ୍ଷେପଣ କରାଏ? କାହା ସାହାଯ୍ୟରେ? ସବୁଗୁଡ଼ିକ ସାହାଯ୍ୟରେ, ମାନେ ସନ୍ଧି, ସମାସ, ସମାର୍ଥକ ବୋଧ ଶବ୍ଦ। 41, ବୁଢ଼ୀମା ନିତାକୁ ସରି ନାତିକୁ ଗପ କହୁଛି, ବାକ୍ୟରେ ମୁଖ୍ୟ କର୍ମ କେଉଁଠି? ଅପସନ୍ ବି, ଗପ। ନେକ୍ସଟ 42 ନମ୍ବର, ନିରୋଗୀ ଏହା କେଉଁ ପ୍ରକାର ଅଶୁଦ୍ଧି? ନିରୋଗୀଟା କେଉଁ ପ୍ରକାର ଅଶୁଦ୍ଧି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ସମାଗତ, ସମାସଗତ। 43, ଭାଷଣରେ ନ ହଳନ୍ତ ଅଣହଳନ୍ତ ହେବାର କାରଣ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ସହଳନ୍ତ ପରେ ନ ହଳନ୍ତ ଥିବାରୁ। 44, କେଉଁ ଶବ୍ଦରେ ସ୍ୱାଭାବିକ ରୂପେ ସହଳନ୍ତ ବ୍ୟବହୃତ ହୋଇନାହିଁ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଉତ୍କର୍ଷ। 45, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା ରେଖାଙ୍କିତ ଅଂଶଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ପିଲାମାନେ? ପାନରା ହେବ। ନେକ୍ସଟ 46 ନମ୍ବର ରଖିବା। କ'ଣ ଦେଇଛି? ଯେଉଁ ବାକ୍ୟ ଦ୍ୱାରା କାହାଠାରୁ ଉତ୍ତର ଆଶା କରାଯାଏ, ତାହା କେଉଁ ପ୍ରକାର ବାକ୍ୟ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ପ୍ରଶ୍ନ ସୂଚକ। 47, ଗୀତ ଗାଉଥିବା ବ୍ୟକ୍ତିର ସ୍ୱର ଆକର୍ଷଣ କରିପାରୁଥିବା ଉଚିତ, ବାକ୍ୟକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗାୟକର ସ୍ୱର ଆକର୍ଷକ ହେବା ଉଚିତ। ନେକ୍ସଟ 48 ନମ୍ବର, ର ହଳନ୍ତ ଆ, ବ ହଳନ୍ତ ଅ, ନ ହଳନ୍ତ ଅ, ଏହାର ଶବ୍ଦ ରୂପ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? Option B, Ravana. Next 49 number, ପରୋକ୍ଷ ଉକ୍ତିରେ ସାଧାରଣତଃ କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଯେ, ବୋଲି। ନେକ୍ସଟ 50 ନମ୍ବର ଲାଷ୍ଟ MCQ ଦେଖିବା। କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି, ଏହା କାହାର ବାକ୍ୟ? ଏହା କେଉଁ ପ୍ରକାର ବାକ୍ୟ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯୌଗିକ ବାକ୍ୟ। ପିଲାମାନେ, ସେଟ୍ 2 ଆଜି ଆମେ ଡିସ୍କସନ୍ କରିଦେଲେ। ପୂର୍ବ ଭିଡ଼ିଓରେ ମୁଁ ସେଟ୍ 1 ଡିସ୍କସନ୍ କରିଥିଲି। ଯେଉଁମାନେ ବି ଏବେ ଯାଇ ବି ନ ଦେଖିଛ, ତଳେ କମେଣ୍ଟ ସେକ୍ସନରେ, ଜଲ୍ଦି, ସରି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ସେଟ୍ 1ଟା ଦେଖିଦିଅ ପିଲାମାନେ। ସେଇଟା ଦେଖିଲେ ହିଁ ଯାଇକି ଏଇଟା ଦେଖିବ। ପିଲାମାନେ, 16ଟି ସେଟ୍ ଅଛି ପ୍ରତ୍ୟେକ ସବଜେକ୍ଟରେ। ପିଲାମାନେ, ଆଉ ମାତ୍ର ଅଳ୍ପ ଦିନ ରହିଲା, ମାତ୍ର 2 ମାସ ରହିଲା, ଆଉ ମାତ୍ର 2 ମାସ ରହିଲା। ତୁମ SA2 ପରୀକ୍ଷା ମାର୍ଚ୍ଚ 10 ତାରିଖରେ ହେବ। ହେଲା ପିଲାମାନେ? ପିଲାମାନେ, ମନ ଦେଇକି ପଢ଼। ଆଉ ମୁଁ ଡେଲି କ୍ଲାସ୍ କରୁଛି। ପିଲାମାନେ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟିକୁ, ସବସ୍କ୍ରାଇବ୍ କରିବାକୁ ଭୁଲନି, ଆଉ ତା ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।